ତମେ ତ ଜେଜେମାଙ୍କୁ ଜାଣିଛ, ଆଙ୍କ ନାଁ ହେଉଛି ସାବିତ୍ରୀ ତ୍ରିପାଠୀ। ଘରେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କର କେୟାର ବି ନିଅନ୍ତି। ହେଲେ ଆମ ଘରର ସବୁ ରେସ୍ପନ୍ସିବିଲିଟି ତାଙ୍କ ମୁଣ୍ଡ ଉପରେ। କିନ୍ତୁ ଜେଜେମା କେବେ କାହାକୁ କିଛି କୁହନ୍ତିନି, ସବୁବେଳେ ଚୁପ୍ ରୁହନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଠିକ୍ କଥା କୁହନ୍ତି ଜେଜେମା।
ହେଇଗଲା ହେଇଗଲା, ବହୁତ ହେଇଗଲା। ତୁ ବହୁତ କଥା କହିଗଲୁ ମୋ ବିଷୟରେ, ଏବେ ସେତିକି ଥାଉ।
ଶୈଳମା ଆଶୀର୍ବାଦ ଦେବାକୁ ଆସିଲେନି। କାଲି ତ ସେ ନିଜେ ମୋତେ ଆଶୀର୍ବାଦ ଦେବାକୁ ଚାହୁଁଥିଲେ। ବୋଧେ ସେ ମୋ ଉପରେ ପୁଣି ଥରେ ରାଗି ଯାଇଛନ୍ତି।
ଇଏ ହେଉଛନ୍ତି ମିଷ୍ଟର ଶାନ୍ତନୁ ତ୍ରିପାଠୀ, ବଡ଼ ଜେଜେଙ୍କର ବଡ଼ ପୁଅ, ଆଉ ଆମର ବଡ଼ ବାପା, ଆଉ ତମର ଶ୍ୱଶୁର। ବଡ଼ ବାପାଙ୍କର ବିଜନେସରେ ଜମା ବି ଇଣ୍ଟରେଷ୍ଟ ନାହିଁ, ହେଲେ କବିତା ଲେଖିବା ହେଉଛି ତାଙ୍କ ନିଶା। ଆଉ କବିତା ବଡ଼ ବାପା ବହୁତ ବଢ଼ିଆ ବଢ଼ିଆ ଲେଖନ୍ତି। ଆଉ ଇଏ ହେଉଛନ୍ତି ତମ
ଶାନ୍ତନୁ, ସୁମିତ୍ରା କାହିଁ? ଏମିତି ଗୋଟେ ସମୟରେ ଶାଶୁ ହିସାବରେ ତାର ଏଠି ରହିବା ଉଚିତ ନା ନାହିଁ?
ଆକ୍ଚୁଆଲି କଥା କ'ଣ କି ମା, ସୁମିତ୍ରାର ଦେହ ଭଲ ନାହିଁ, ସେଇଥିପାଇଁ ସେ ଆସିପାରିଲାନି। ହେଲେ ଏଥିରେ ବ୍ୟସ୍ତ ହେବାର ନାହିଁ, ମୁଁ ଅଛି ନା, ମୁଁ ଦୁଇ ଜଣ ପାଇଁ ଆଶୀର୍ବାଦ ଦେଇଦେବି। ସବୁକିଛି ବହୁତ ଭଲ ହବ ମା, ତୁ ତୋ ଜୀବନରେ ବହୁତ ଖୁସିରେ ରହ।
ମା, ମୁଁ ଜାଣିଛି ଡାକ୍ତର ବାବୁଙ୍କ ମା ମୋତେ ପସନ୍ଦ କରନ୍ତିନି, କିନ୍ତୁ ଏହା ମଧ୍ୟ ଜାଣିଛି ଯେ ଦିନେ ନା ଦିନେ ମୋତେ ତାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ। ଡାକ୍ତର ବାବୁ ଆଉ ତାଙ୍କ ମାଆଙ୍କ ଭିତରେ କିଛି ଗୋଟେ ଅସୁବିଧା ହେଇଛି, ହେଲେ କ'ଣ ହେଇଛି ତା ତ ମୁଁ ଜାଣିନି, କିନ୍ତୁ ଦିନ ଆସିବ ମୁଁ ସବୁକିଛି ଠିକ୍ କରିଦେବି।
ପାର୍ବତୀ, କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ।
କିଛି ତ ଗୋଟେ ଭାବୁଛ। ଏଇ ପୁଣି ଘରୁ ଚାଲିଯିବାକୁ ପ୍ଲାନ୍ କରିଛ କି? ସେମିତି ଜମା ବି ପ୍ଲାନ୍ କରିବନି। ଏଥର କିନ୍ତୁ କଥା ଅଲଗା, ବାହାଘର ହେଇସାରିଛି, ବୁଝିହେଲା?
ଓହୋ, ସବୁବେଳେ ସେଇ ଗୋଟିଏ କଥା ଆପଣ କ'ଣ ପାଇଁ କହୁଛନ୍ତି?
ଏବେ ମୋ ବାବା ଆଉ ମା, ଜେଜେଙ୍କର ସେକେଣ୍ଡ ପୁଅ ଆଉ ବୋହୂ, ଏବେ ତମକୁ ଆଶୀର୍ବାଦ ଦେବେ। ଆଉ ସିଏ ହିଁ ତମର ସେକେଣ୍ଡ ଶାଶୁ ଆଉ ସେକେଣ୍ଡ ଶ୍ୱଶୁର। ହେଲେ ସେ ଦି ଜଣ ଏବେ ଗଲେ କୁଆଡ଼େ?
ଭୂମି, ମୁଁ କେବେ ଭାବିନଥିଲି ଏ ବାହାଘର ହବ ବୋଲି। ଶୈଳ ଏତେ ଚେଷ୍ଟା କଲା, ତାପରେ ବି ବାହାଘର ହେଇଗଲା। ହଉ ଛାଡ଼, ଆମେ ବି କ'ଣ କରିପାରିବା, ବାହାଘର ତ ହେଇଗଲା। ମୋ ଟେନସନଟା ହେଉଛି ଏବେ ଆଶୀର୍ବାଦ ବାବଦରେ କିଛି ନା କିଛି ଦେବାକୁ ପଡ଼ିବ। ଆରେ ମୁଁ ଭାବିଥିଲି ବାହାଘର ହବନି, ସେଥିପାଇଁ କିଛି କିଣିକି ଆଣିନଥିଲି, କିନ୍ତୁ ଦେଖୁଛି ବାହାଘର ତ ହେଇଗଲା, ଏବେ ଦେବାକୁ ପଡ଼ିବ। ହେଲେ ଦେବି ଯେ କ'ଣ ଦେବି, କ'ଣ ଦେବି? ହଁ, ତମର ଏ ନୂଆ ଡାଇମଣ୍ଡ ନେକଲେସଟା ମୁଁ ପାର୍ବତୀକୁ ଆଶୀର୍ବାଦ ଦେଇଦେବି।
ଇମ୍ପସିବଲ! ତମେ ମୋ ହାର ନେଇକି ଦବ? ନା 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 ନା, ଏଇଟା ହଉଛି ମୋର ଦାମିକିଆ ଡାଇମଣ୍ଡ ନେକଲେସ୍, ମୁଁ ଏଇଟାକୁ କାହାକୁ ଦେବିନି, ଜମା ବି ନୁହେଁ। ତମେ କ'ଣ ବୋଲି ଭାବିଛ କି? ହଁ, ଏଇଟାକୁ ନେଇକି ସେ ଭିକାରୀ ଝିଅକୁ ଆଶୀର୍ବାଦ ଦବ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଖରାପ ହେଇନି, ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ ସେଠି କ'ଣ ଆଶୀର୍ବାଦଟା ମୁଁ ଯାଇ ଖାଲି ହାତରେ ଦେବି? ସେଠି ଯେଉଁମାନେ ଅଛନ୍ତି ସେ ମୋତେ କ'ଣ ବୋଲି ଭାବିବେ? କ'ଣ ବୋଲି ମୋତେ ଭାବିବେ? ନା ନା, ମୁଁ ଏ ହାରଟା ପାର୍ବତୀକୁ ଆଶୀର୍ବାଦ ଦେଇଦେଉଛି।
ନା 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 ନା, ଦେଖ, ଏଇଟା ହଉଛି ମୋ ଫେଭରେଟ୍ ହାର, ତମେ ଏ ହାର ତାକୁ ଦିଅନି। ଦେଖ, ତମେ ଯଦି ମୋ କଥା ନ ଶୁଣ ତାହେଲେ ମୁଁ ସାଉଟ୍ କରିବି।
କାହିଁ ପାଟା କରୁଛ କହିଲ? କାହିଁ ପାଟା କରୁଛ? ଶୁଣ, ମୋତେ ହାରଟା ପାର୍ବତୀକୁ ଦବାକୁ ଦିଅ।
ନା ନା ନା, ଶୁଣ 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 ଶୁଣ, ଟିକେ ଟିକେ ଟିକେ, ତମେ ହାର ଦବ ନା? ଦବ ନା ହାର? ରୁହ ରୁହ ରୁହ, ଗୋଟେ ମିନିଟ୍। ହଁ ହଁ, ଶୁଣ, ତମେ ହାର ଦବାର ଅଛି ନା? ନିଅ, ଏଇ ହାରଟା ନେଇକି ତାକୁ ଦେଇଦିଅ। ଏଇଟା ଡୁପ୍ଲିକେଟ୍ ବୋଲି ତମ ଛଡ଼ା ଆଉ କିଏ ଜାଣିବ କହିଲ? ସେଠି ତ କେହି ଜାଣିପାରିବେନି। ନିଅ ନିଅ ନିଅ, ଏଇ ହାରଟା ଦେଇଦିଅ।
ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ ମତେ କହିଲ?
ପୁଣି କଣ କଲି?
ଆରେ ସହଜରେ କହିଦେଲ, ଏଇଟା ନେଇଯାଅ, ଏଇ ଡୁପ୍ଲିକେଟ୍ ହାରଟା ତାଙ୍କୁ ଦେଇଦେବ। ସେଠି ତମ ଛଡ଼ା ଆଉ ଏ ଡୁପ୍ଲିକେଟ୍ ହାର ବିଷୟରେ କିଏ ଜାଣିଛି? ଭୁଲି ଯାଅନି, ସେଠି ବଡ଼ ଭାଇ ଛିଡ଼ା ହେଇଛନ୍ତି।
ଏ ମା, ସତ କଥା ତ। ଏ ହାର, ନା ନା, ଏ ହାର ଦିଅ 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 ଦିଅ। ନାଇଁ ନାଇଁ, ଏଇଟା ମୁଁ ତମକୁ ଦେବିନି।
ଓ ଆରେ ଛାଡ଼ ମତେ।
ନାଇଁ ନାଇଁ, ମୁଁ ଏଇଟା ଦେବିନି। ଆରେ ମୋ ହାରଟା ମତେ ଦେଇ ଦେଇକି ଯାଅ।
ଆରେ କଣ ହଉଛି ଏ ଭୂମି? ଭୂମି ଛାଡ଼ ମତେ, ଛାଡ଼।
ନା ନା,
ଆରେ ଭୂମି, କାହିଁ ସେମିତି ହଉଛ? ଶୁଣ, ଭଦ୍ର ଲୋକଙ୍କ ଭଳିଆ ଚୁପଚାପ ତଳକୁ ଆସିକି ଆଶୀର୍ବାଦ ଦିଅ। ଆମମାନେ ଅଲରେଡି ଲେଟ୍ ହେଇସାରିଲାଣି। ମୁହଁଟା ଠିକ କର, ଆସ।
ହାର ହାର ହାର, ଆରେ ଶୁଣ ଟିକେ ଶୁଣ, ମୋ ହାରଟା ନେଇକି ଚାଲିଗଲେ। ଏଡ଼େ ବଦମାସ ଝିଅଟା, ଆସୁ ଆସୁ ମୋ ହାରଟାକୁ ବି ନେଇଗଲା। ଆଉ ଇଏ ବି ମୋ କଥା ଶୁଣିଲେନି, ପଳେଇଲେ। ମୁଁ କିନ୍ତୁ ସେ ଝିଅକୁ ଜମାରୁ ଛାଡ଼ିବିନି। ଏଥର ସେ ମୋ ଅସଲ ରୂପଟା ଦେଖିବ। ଆରେ ଶୁଣ, ମୋ ହାର।
ଏତେ ଲେଟ୍ ହେଲାଣି, ଭାଇ ଭାଉଜ ଦୁଇ ଜଣଙ୍କର ଦେଖା ନାହିଁ। ସମସ୍ତେ ଜାଣିଛନ୍ତି ଆଶୀର୍ବାଦ ଦେବା ପ୍ରୋଗ୍ରାମ ଏଇଠି ଚାଲିଛି, ଜାଣିକି ବି ଏପର୍ଯ୍ୟନ୍ତ ଲେଟ୍।
ଆମେ ଆସିଯାଇଛୁ।
ଏଇ ତ ବାବା ଆଉ ମାମା ଆସିଗଲେ।
ଭାଇ ତୁ ନା ଆଉ ହବୁନି, ଜାଣୁଛୁ ଗୋଟେ ପ୍ରୋଗ୍ରାମ ଚାଲିଛି ଏଠି, ତଥାପି ଏତେ ଲେଟ୍ ତୋର। ଆସେ ଜଲ୍ଦି।
ଛାଡ଼, ଚୁପଚାପ ଯାଇକି ଆଶୀର୍ବାଦ ଦିଅ, ବୁଝିପାରିଲ?
ଭାଉଜ, ଏ ହଉଛନ୍ତି ଆମ ବାବା ମା, ତମର ମଝିଆ ଶ୍ୱଶୁର ଆଉ ମଝିଆ ଶାଶୁମା ବିପ୍ଳବ ତ୍ରିପାଠୀ ଆଉ ଭୂମିକା ତ୍ରିପାଠୀ, ବଡ଼ ଜେଜେଙ୍କ ସାନ ପୁଅ ଆଉ ସାନ ବୋହୂ।
ସରି, ଆମର ଆସିବାକୁ ଟିକେ ଲେଟ୍ ହେଇଗଲା, ସବୁ ଏଇ ନେକଲେସ୍ ପାଇଁ, ନହେଲେ ଆମେ ଶୀଘ୍ର ପଳେଇ ଆସିଥାନ୍ତୁ। ପାର୍ବତୀ, ଏଇଟା ଦେଖିଲ, ଭଲ ଲାଗୁଛି?
ହଁ, ଭଲ କେମିତି ଲାଗିବନି? ଏମିତିକା ଦାମିକିଆ ହୀରା ହାର ସେ ତା ଜୀବନରେ ଦେଖିଛି ନା? କେବେ ବି ଦେଖିନଥିବ। ହଁ ଶୁଣ, ଏ ହାରଟାକୁ ନା ଦାୟିତ୍ୱରେ ରଖିବୁ, ହଜେଇବୁନି।
ବୋହୂ, ଇଏ କେମିତି କଥା କହିବାର ଢଙ୍ଗ? ଏମିତି କଥାବାର୍ତ୍ତା କ'ଣ କରାଯାଏ?
କୋଉଠି କେମିତି କଥାବାର୍ତ୍ତା କରାଯାଏ ସେଇଟା ଆଜି ପର୍ଯ୍ୟନ୍ତ ଭୂମି ଜାଣିପାରିଲିନି।
ନା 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 ନା, ଆକ୍ଚୁଆଲି ମୁଁ ତ ଖାଲି ତାକୁ ହାରଟାକୁ ନା କେୟାରଫୁଲି ରଖିବାକୁ କହୁଥିଲି।
ଧର କହିଲି ପରା, ଯାଅ ପୁରା କହିଲି, ଯାଉନ।
ଆରେ ଆରେ, ମୋ କାନଫୁଲଟା, କାନଫୁଲଟା କୁଆଡ଼େ ଗଲା? ହେ ଭଗବାନ, ମୋ କାନଫୁଲଟା କିଏ ନେଇଗଲା ନା କଣ?
ମାମା, ସେଇଠି ତ କାନଫୁଲ ତମ କାନରେ ଅଛି।
ହଁ ତ, ମୋ କାନଫୁଲ ମୋ କାନରେ ଅଛି। ହେଲେ ଏ ଘରେ କୋଉ ଜିନିଷଟା କେତେବେଳେ ହାତରୁ ଚାଲିଯିବ ସେଇଟା କେହି ଜାଣିପାରିବେନି। ଏଇ ଯେମିତି ମୋ ଡାଇମଣ୍ଡ ନେକଲେସଟା ଚାଲିଗଲା, ହେଲେ ଏକଥା ମୁଁ କାହାରିକୁ କହିପାରିବିନି।
ମୋ ପାଳି ଆସିଗଲା ଆଉ।
ଭାଉଜ, କହିଲ କହିଲ, ଏମାନେ କିଏ?
ଜାଣେ, ସାନ ଦାଦା ଆଉ ସାନ ଖୁଡ଼ି।
ନେ।
ୟେସ୍, ଖାଲି ସେତିକି ନୁହଁ, ସାନ ଦାଦା ଜଣେ ଫେମସ୍ କ୍ରାଇମ୍ ରିପୋର୍ଟର, ଆଉ ଖୁଡ଼ି ବି କିଛି କମ୍ ନୁହନ୍ତି, ସିଏ ବି ଜଣେ ରିପୋର୍ଟର। କିନ୍ତୁ ଘର ସଂସାର ଝାମେଲାରେ ସେ ଟିକେ ଏବେ ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ସେ ବହୁତ ଟ୍ୟାଲେଣ୍ଟେଡ୍। ଆଉ ସବୁଠୁ ବେଶୀ ବଡ଼ କଥା ହେଲା ଭେରି ସୁଇଟ୍।
ଆରେ ମା, ସିଏ ତ ଠିକ୍ ଅଛି, କିନ୍ତୁ ଖୁଡ଼ି କ'ଣ ଖାଲି ସୁଇଟ୍ ସୁଇଟ୍ ଆଉ ଦାଦା କ'ଣ କଲରା ପିତା?
ପାର୍ବତୀ, ଆମକୁ କେବେ ହେଲେ ବି ତମ ଶାଶୁ ଶ୍ୱଶୁର ବୋଲି ଭାବିବନି। ଆମେ ଦି ଜଣ ହଉଛୁ ତମ ଫ୍ରେଣ୍ଡ, ମାନେ ତମ ସାଙ୍ଗ, ହେଲା?
ଏଇ କଥାଟା କିନ୍ତୁ ତମେ ଠିକ୍ କହିଲ ଭାଗ୍ୟ। ଶ୍ୱଶୁର ହେଇକି ମୁଁ ବି ଏତେ ଜଲ୍ଦି ବୁଢ଼ା ହେବା ପାଇଁ ଚାହୁଁନି।
ଆଉ ଇଏ ହେଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ଶ୍ରଦ୍ଧା ଦି, ମିସେସ୍ ଶ୍ରଦ୍ଧା ଦାସ, ତମର ବଡ଼ ନଣନ୍ଦ। ଆଉ ଆମର ଫେଭରେଟ୍ ଜିଜୁ ମିଷ୍ଟର ରୂପମ ଦାସଙ୍କ ଧର୍ମପତ୍ନୀ। ଖାଲି ବଡ଼ ବାପାଙ୍କ ବଡ଼ ଝିଅ ନୁହଁ, ଏ ଘରର ବଡ଼ ଝିଅ। ଭାରି ଇମୋସନାଲ, କାହାର ଦୁଃଖ କେବେ ବି ସହିପାରେନି, ସବୁବେଳେ କାନ୍ଦି ପକାଏ। ତମେ ତାକୁ କାନ୍ଦୁରି କହିପାର।
ଏଇ, ବେଶୀ କଥା କହୁଛୁ, ମାଡ଼ ଖାଇବୁ, ବୁଝିଲୁ?
ବାପରେ, ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଭୁଲି ଯାଇଛି। ଜିଜୁ ଆଜି କୋଉ ଗୋଟେ କାମରେ ବାହାରକୁ ଯାଇଛନ୍ତି, ସେଥିପାଇଁ ଏଠି ଆବସେଣ୍ଟ ଅଛନ୍ତି।
ହଁ, ରୂପମ ତାଙ୍କ ଅଫିସ କାମରେ ଯାଇଛନ୍ତି।
ଆମ ଜିଜୁ ଗୋଟେ IT କମ୍ପାନୀରେ ଜବ୍ କରିଛନ୍ତି, ଆଉ କମ୍ପାନୀ ତାଙ୍କୁ ବଡ଼ ଫ୍ଲାଟ୍ ବି ଦେଇଛି। କିନ୍ତୁ ଆମେ ତାଙ୍କୁ ଜୋର ଜବରଦସ୍ତି ଏଇ ଘରେ ଅଟକେଇକି ରଖିଛୁ। ଆରେ ବାବା, ଏତେ ଭଲ ଜିଜୁଙ୍କୁ କିଏ କ'ଣ ବାହାରକୁ କେବେ ଛାଡ଼ିପାରେ?
ଠିକ କହିଲୁ ପ୍ରୀତି, I agri.
ଓହୋ, ତାହେଲେ ତମ ଦି ଜଣଙ୍କ ପାଇଁ ରୂପମ ଅଟକିକି ଅଛନ୍ତି ନାଇଁ? ରୁହ ରୁହ ରୁହ, ରୂପମ ଆସନ୍ତୁ, ମୁଁ କହୁଛି। ପାର୍ବତୀ, ଏ ହାରଟା ମୋର ଆଉ ରୂପମ ଭାଇଙ୍କ ତରଫରୁ, ନେ ନେ। ତମ ଦି ଜଣଙ୍କ ପାଇଁ ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ସେଇଟା ମୁଁ କିନ୍ତୁ କାଲି ରାତିରେ ଦେବି। ଶିବ, ଦେଖ, ମୁଁ ତୋତେ କହିଦଉଛି, ତୁ ପାର୍ବତୀ ଉପରେ କେବେ ବି ରାଗିବୁନି କି ତା ଉପରେ କେବେ ବି ଗାଳି ଦବୁନି। ଏତେ କ୍ୟୁଟ୍ ଝିଅକୁ କିଏ କ'ଣ କେବେ ଗାଳି ଦିଏ? ହଁ, ଆଉ ଯଦି ମୁଁ ଶୁଣିଲି ତୁ ତା ଉପରେ କେବେ ବି ରାଗିଛୁ କି ସିଏ ତୋ ପାଇଁ କେବେ ବି କାନ୍ଦିଛି, ତାହେଲେ ତୋ କାନଟାକୁ ମୋଡ଼ି ପୁରା ଛିଣ୍ଡେଇ ଦେବି, ବୁଝିଲୁ?
ଆରେ ଦିଦି, ତୁ ବି ପାର୍ବତୀଙ୍କୁ ସପୋର୍ଟ କରୁଛୁ?
ହଁ ତ, ମୁଁ ତ ପାର୍ବତୀ ଟିମ୍ରେ।
ଆଉ ଆମେ ବି।
ମା, ମୋ ଭାଗ୍ୟରେ ପୁଣି ଏତେ ସୁଖ ଲେଖା ଥିଲା। ଏତେ ବଡ଼ ଘର, ଏତେ ଭଲ ପରିବାର, ମୋ ନିଜ ଲୋକ, ମୋ ପରିବାର।
ଶ୍ରଦ୍ଧା ଦି, ଏବେ ତୁ ସାଇଡ୍ ହ, ଏବେ ଆମ ଦି ଜଣଙ୍କ ଟର୍ନ।
ୟେସ୍, ଆମେ ତ ତାଙ୍କୁ ଆଶୀର୍ବାଦ ଦେଇପାରିବାନି, ହେଲେ ଗିଫ୍ଟ ନିଶ୍ଚିନ୍ତ ଦେବା। ଆମେ କିଏ ତମେ ତ ଜାଣ, ଆମେ ହେଲୁ ତମର ଦୁଇ ସାନ ନଣନ୍ଦ।
ର ର, ମୁଁ କହୁଛି ଭାଉଜ, ଏ ପ୍ରୀତିର ନା ଖାଲି ପାଠ, ଦିନ ରାତି 24 ଘଣ୍ଟା ଖାଲି ପାଠ ପାଠ ପାଠ, ଟୋଟାଲ ବୋରିଂ।
ହଁ, ମୋର ତ ପାଠ, ଆଉ ତୋର ଖାଲି ଶୋଇବା। ଦିନ 12ଟା ଯାଏଁ ତୁ ଶୋଉଥିବୁ।
ପ୍ରୀତି, ତୋର ଏଠି ଶୋଇବା କଥାଟା କହିବା କ'ଣ ଦରକାର ଥିଲା? ଆଉ ବି ଭଲ ଭଲ କ୍ୱାଲିଟି ଅଛି, ସେସବୁ କହ।
ଅଛି ଅଛି ନା, ଯେମିତିକି ଦିନ ରାତି 24 ଘଣ୍ଟା ସେଲ୍ଫି ନେବା।
ସେଲ୍ଫି ନେବା ନୁହେଁ।
ଆଚ୍ଛା ହଉ, ତୁ ରାଗିବୁ ପରେ, ଆଗ ଗିଫ୍ଟ ଦେ।
ବୁଝିଲ ବୋଉମା, ଏ ଦି ଜଣଙ୍କ ଝଗଡ଼ା କେବେ ବି ସରିବନି।
ଭାଉଜ ନିଅ।
ଇଏ କ'ଣ ସଜ ହେବା ବାକ୍ସ? ମୁଁ ୟାକୁ ନେଇ କ'ଣ କରିବି?
ଭାଉଜ, ତୁମେ ଜମା ବି ଚିନ୍ତା କରନି, ମୁଁ ଅଛି ନା, ମୁଁ ଶିଖେଇଦେବି ତମକୁ।
ଦେଖ ଆମ ବ୍ୟୁଟି ଏକ୍ସପର୍ଟକୁ।
ଆରେ, ଏ ଦାମିକିଆ ମେକଅପ୍ କିଟ୍ଟା ଏମାନେ ତାକୁ କ'ଣ ପାଇଁ ଦଉଛନ୍ତି? ଏ ଗାଉଁଲି ମଫସଲି ଝିଅ ଇଏ ମେକଅପ୍ କିଟ୍ର ଇମ୍ପୋର୍ଟାନ୍ସଟା କ'ଣ ଜାଣିବ? କାହିଁକି ଠିଆ ହେବିନି କହିଲ? ମୋ ହୀରା ହାରଟା ଯେତେବେଳେ ତମେ ଦେଇ ଦେଇଛ, ଏଗୁଡ଼ାକର ମୂଲ୍ୟ କ'ଣ?
ହଁ, ଆମର ଉପହାର ଆଉ ଆଶୀର୍ବାଦ ଦେବା ଯଦି ସରିଗଲା, ତାହେଲେ ଏବେ କାର୍ଯ୍ୟକ୍ରମ ସାରିବା।
ସରିଯିବ କେମିତି? ମୁଁ ତ ଆଶୀର୍ବାଦ ଦେଇନି।
ଦେଖ ଆସିଗଲେ ଘରର 80 ବର୍ଷର ବୁଢ଼ା ମୁରବୀ, ସିଏ ଆସିଗଲେ ଆଶୀର୍ବାଦ ଦେବା ପାଇଁ।
ଚିଣ୍ଟୁ, ଓଫୋ, ଏ ପିଲାଟା ନା, ଶୁଣ, ତୁ ଯା ଚୁପଚାପ ହେଇକି ବସ।
ମୁଁ କ'ଣ ପାଇଁ ବସିବି? ମୁଁ ବି ଆଶୀର୍ବାଦ ଦେବି। ସବୁବେଳେ ତ କହୁଛ ଚୁପ୍ ରହ ଚୁପ୍ ରହ।
ତାକୁ ଗାଳି ଦିଅନି। ଚିଣ୍ଟୁ ବାବୁର କ'ଣ ମୋ ସାଙ୍ଗରେ ଆଉ ପରିଚୟ ହେବାର ବାକି ଅଛି ନା? ଇଏ ହେଉଛି ମୋର ସବୁଠୁ କୁନି ଆଉ ଭଲ ଦିଅର, ଆଉ ମୋର ସାନ ଭାଇ ବି।
ଦାଦା ଠିକ କହିଲେ, ସେ ହେଉଛି ଆମ ଘରର ମୁରବୀ, ମାନେ ବଡ଼ ଜେଜେଙ୍କ ଉପରେ ହେଡ୍।
ହଁ, ମୋ ଉପରେ ବି?
ହଁ, ମୁଁ ତ ଭାଉଜଙ୍କୁ କହିଦେଇଛି, ଯଦି ତମର କିଛି ଅସୁବିଧା ହେଲା ତାହେଲେ ମତେ ଜଣେଇବ, ମୁଁ ବୁଝିଦେବି।
ହଉ, ମୁଁ ତାହେଲେ ଉଠିଲି।
ଉଠିଲାଣି କ'ଣ? ବସ୍ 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 ବସ୍। ଆରେ ହେ, ପଳେଇଥାନ୍ତା ଏଇନା କି? ଆରେ ତୁ ଉଠୁଛୁ କୁଆଡ଼େ? ଆହୁରି ପରା ଗୁଡ଼ାଏ ବିଧିବିଧାନ ବାକି ଅଛି।
ବିଧିବିଧାନ? ଆରେ ଆଉ ପୁଣି କି ବିଧିବିଧାନ?
ଶିବ, ଆହୁରି ବହୁତ କିଛି ବିଧି ବାକି ଅଛି।
ଆରେ ତମେ ଦି ଜଣ ପରା ଏବେ ଖେଳିବ।
ଖେଳ? ଆରେ କି ଖେଳ? ବାହା ହେଲେ କ'ଣ ଖେଳିବାକୁ ପଡ଼େ?
ଆରେ ତୁ ଏତିକି ଜାଣିପାରୁନୁ? ଆରେ ବାବା, ସେଇଟା ହିଁ ଅସଲ କଥା। ବାହାଘର ପରେ ଅସଲ ଖେଳ ଷ୍ଟାର୍ଟ ହୁଏ।
ଆଚ୍ଛା, କ'ଣ ଅସଲ ଖେଳ?
ନାଇଁ, ମାନେ ଏମିତି କହୁଥିଲି ଆଉ।
ଏ ଦାଦା, ଏ ପିହୁ, ପ୍ରୀତି, ପ୍ଲିଜ ପ୍ଲିଜ ମତେ ଟିକେ ଛାଡ଼ିଦିଅ। ମତେ ସତ କହୁଛି ନିଦ ଆସିଲାଣି, ମୁଁ ଟିକେ ଯାଇ ଶୋଇବି, ହେଲା? ମତେ ଛାଡ଼ିଦିଅ।
କି ଆଶ୍ଚର୍ଯ୍ୟ ପିଲା, ମୁଁ ବୁଝିପାରୁନି। ଆମେ ତତେ ଏଠି ଖେଳିବା କଥା କହୁଛୁ, ଇଣ୍ଟରେଷ୍ଟିଂ ଖେଳ, ପାହାଡ଼ ପର୍ବତ ଉଠିବା ପାଇଁ କହୁନୁ, ବୁଝିଲୁ? ବସ। ହଁ,
ହଉ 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 ହଉ, ହେଲା ହେଲା, ତମେ ଯାହା ବି କରୁଛ କର, ଜଲ୍ଦି ଶେଷ କର। ଦେଖ ମୁଁ କହୁଛି, ମତେ ସବୁ ଇରିଟେଟ୍ ଲାଗେ।
ତାହେଲେ ଆମେ ଦିଟା ଟିମ୍ ହେଇଯିବା।
ହଁ ହଁ ହଁ,
ମୁଁ ଭାଉଜଙ୍କ ଟିମ୍ରେ।
ତାହେଲେ ମୁଁ ବି।
ଆରେ
ମୁଁ ତ ଭାଉଜଙ୍କ ଟିମ୍ରେ।
ମୁଁ ବି ଆମ ପାର୍ବତୀ ଟିମ୍ରେ।
ତାହେଲେ ସବୁ କନ୍ୟା ପଟକୁ ପଳାଅ, ବରଟା ଏଠି ଏକୁଟିଆ ବସିଥାଉ ଆଉ କ'ଣ।
ଦାଦା, ଆମେ ଦି ଜଣ ଭାଇ ଟିମ୍ରେ।
ଦେ ତାଳି।
ଏଇ ତମେ କ'ଣ ବହୁତ ଖୁସି ଜଣା ପଡୁଛ? ହଁ, ଆଚ୍ଛା, ତମେ କ'ଣ ଏସବୁ ଖେଳ ଜାଣିଛ?
ହଁ ଡାକ୍ତର ବାବୁ, ଯେତେବେଳେ ଆମ ଗାଁରେ କାହାର ବାହାଘର ହୁଏ ଆମେ ଏସବୁ ଖେଳ କେତେ ଖେଳିଛୁ।
କିନ୍ତୁ ଏ ଖେଳଟା ତୋର ଆଉ ଶିବ ଭିତରେ ହବ, ସେ କଥାଟା ଯେମିତି ଭୁଲି ଯିବୁନି।
ଭାଗ୍ୟ, ଆଉ ସମୟ ନଷ୍ଟ କରନା, ଯା କ୍ଷୀର ଆଉ ପାଣି ମିଶା ଜାଗାଟା ନେଇକି ଆ।
ଆଜ୍ଞା ମା।
ସାନ ଜେଜେମା, ତମେ ପାର୍ବତୀକୁ ଖେଳର ନିୟମଟା କହିଦିଅ।
ସମସ୍ତେ ଶୁଣ, ଏ ଦିଟା ହେଲା ଶିବ ଆଉ ପାର୍ବତୀଙ୍କର ଦୋଳ ମୁକୁଟ। ଏ ଦିଟାରୁ ଟିକେ ଟିକେ ସୋଲ ଛିଣ୍ଡେଇକି ଆମେ ପାଣିରେ ପକେଇବା।
ହଁ, ଆଉ ଭାସିବା ସମୟରେ ଯାହା ସୋଲ ପଛରେ ରହିବ ତାକୁ ତା ସାଥିର ସବୁ କଥା ମାନିବାକୁ ପଡ଼ିବ। ହଁ,
ଅଜବ ଖେଳ ଏଟା। ସୋଲୋ ଡିସାଇଡ୍ କରିବ କିଏ କାହା ପଛରେ ରହିବ। ରିଡିକୁଲସ୍।
ଏରେ ଧନ, ରାଗିଲେ ଜମାରୁ ଚଳିବନି, ତତେ ଖେଳିବାକୁ ହିଁ ପଡ଼ିବ।
ଆରେ ହଁ ହଁ ହଁ, ପାର୍ବତୀ ଆଗରେ ଅଛି। ହଁ
ଆରେ କି ବେକାର କଥା ତମେ କହୁଛ? ଆରେ ସୋଲ ଦିଟା ପରା ଅଲଗା ଅଲଗା ହେଇକି ଆଗକୁ ଆଗକୁ ଯାଉଛନ୍ତି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ଭାଇ ଦେଖୁଛନ୍ତି, ଏ ଦିଟା ଯାକ ସୋଲ ତ ପାଖକୁ ଆସି ମିଶିଗଲେ। ତା ମାନେ ଏ ଦି ଜଣ ସୁଖ ଦୁଃଖରେ ସବୁବେଳେ ସାଥୀ ହେଇ ରହିବେ ଆଉ ପରସ୍ପରର ସାହସ ଆଉ ଶକ୍ତି ହେବେ।
ବାସ୍ ବାସ୍, ଏ ଖେଳ ସରିଲା। ଏବେ ନେକ୍ସଟ ଖେଳ। କ୍ଷୀର ଜାଗାରେ ଆମେ ଗୋଟେ ମୁଦି ପକେଇବା। ଯିଏ ସେ ମୁଦି ଆଗ ପାଇବ ସିଏ ହେଉଛି ଏ ଖେଳର ୱିନର। ସାନ ଜେଜେମା, ସେଇଆ ତ?
ହୁଁ।
ଏଇଟା ମୁଁ ପକେଇଲି, ଏବେ ଖେଳ ଷ୍ଟାର୍ଟ ହେଲା। ଖେଳ।
ଖୋଜ ଖୋଜ ବାବା। ଓହୋ, ଅନଉଛୁ। ହଁ।
ଦେଖୁଛନ୍ତି ତ, ଭାଇ ଖେଳିବା ବାହାନାରେ ଭାଉଜଙ୍କ ହାତ ଧରି ପକେଇଛି।
ଆରେ ମା ପାର୍ବତୀ, ଟିକେ ଆସିବୁ, ତୋ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି।